ରାସ୍ତାରେ ଗଡୁଛି ଯୁବକଙ୍କ ମୃତଦେହ, ଆଉ ମୃତଦେହ ପାଖରେ ପଡ଼ି ରହିଛି ରକ୍ତ ଭିଜା ପଥର। ତେବେ ଯୁବକ ଜଣକ କିଏ? ଏପରି ଅବସ୍ଥାରେ ତାଙ୍କର ମୃତଦେହ ଗୋଷ୍ଠୀ କେନ୍ଦ୍ର ନିକଟକୁ ଆସିଲା କେମିତି? କିଏ ଆଉ କାହିଁକି ତାଙ୍କୁ ଏଭଳି ବିଭତ୍ସ ହତ୍ୟା କରିଛି? ଏପରି ହତ୍ୟା ପଛରେ କ'ଣ ରହିଥାଇପାରେ କାରଣ? ଏଭଳି ଅଘଟଣ ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଟିକରାପଡ଼ା ଫାଣ୍ଡି ଅଧୀନସ୍ଥ ଦେଓଗାଁ ଗୋଷ୍ଠୀ କେନ୍ଦ୍ର ନିକଟରେ। ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ଟିକରାପଡ଼ା ପୋଲିସ। ମୃତକ ଜଣକ ହେଉଛନ୍ତି ଦେଓଗାଁର ବୁଦ୍ଧଦେବ ନାଗ। ଗତକାଲି ବିଳମ୍ବିତ ରାତିରେ ବୁଦ୍ଧଦେବ ଘରୁ କିଛି ଯୁବକଙ୍କ ସହ ଆସି ଆଉ ଘରକୁ ଫେରି ନଥିଲେ। ଏନେଇ ପରିବାର ଲୋକେ ଖୋଜାଖୋଜି କରିବା ପରେ ଗାଁ ଶେଷ ମୁଣ୍ଡରେ ଥିବା ଗୋଷ୍ଠୀ କେନ୍ଦ୍ର ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଏହାସହ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା।
ତାହାକେ ମର୍ଡ଼ର କରିଦେଇଛନ୍। ସେଟା ମର୍ଡ଼ର କରିଛନ୍ ବୋଲି ଆମେ ଜାନୁନି। ହେଲେ ଏଇନେ 10 ବଜେ ତକ୍ ଆମେ କଥାବାର୍ତ୍ତା ହେନୁ। ଆର୍ ସେନୁ ସେ ଫୁଲେଇ ବଲବାର୍ ସାଙ୍ଗେ କଥା ହେଇତେଲ୍, ଇଆଡ଼ୁ ଖେଚଡ଼ିଆ ହେଇତେଲ୍ ଗଲା ଗଲି ତ ଆରୁ ନି ବାହାରିନ।
ମୃତ ବ୍ୟକ୍ତି ନିକଟରେ ରକ୍ତ ଛିଟା ପଥର ଥିବା ଯୋଗୁଁ ପଥରରେ ଛେଚି କେହି ହତ୍ୟା କରିଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏଥିସହିତ ପୁଅକୁ ହରାଇ ଚିତ୍କାର କରି କାନ୍ଦୁଛି ମା, ଛାତି ଫଟେଇ କାନ୍ଦୁଛି। ଭେଣ୍ଡିଆ ପୁଅକୁ ପରା କିଏ ପଥରରେ ଛେଚି ଛେଚି ମାରିଦେଇଛି। ମୃତ ପୁଅକୁ ନ୍ୟାୟ ଦେବା ପାଇଁ କାନ୍ଦି କାନ୍ଦି କହୁଛି। ତା ପୁଅର ଯିଏ ଏଭଳି ଅବସ୍ଥା କରିଛି, ତାକୁ ଉଚିତ ଶାସ୍ତି ମିଳୁ ବୋଲି ମା କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା ମାଗୁଛି।
ଦିନ ସରିଗଲା, ସକାଳ ପହଲା ଯେ ମୁଇଁ ଡିଜେ ଦୁକାନେ ଶୋଇଛି ଯେ ଡିଜେ ବଜାସି ଯେ ଦୁକାନେ ଶୋଇଛି ବୋଲୁଥୁନି ଆଜ୍ଞା। ମୋର୍ ପୁଅ ନେଇ କରି କେନ୍ତା ମାରି ଦେଇଛନ୍। ମୋର୍ ପୁଅକେ ଏତେ ଗତ କରିଦେଲେ ରେ ବିଧାତା।
ଯୁବକଙ୍କ ନିକଟରେ ଏକ ଜୋତା ପଡ଼ି ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ନା ପ୍ରେମ ସମ୍ପର୍କରୁ ଏଭଳି ନିର୍ମମ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳକୁ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଓ ସଇଁତଳା ପୋଲିସ ଆସି ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।